ବନ୍ଦର ନଗରୀ ପାରାଦୀପରେ ଏମାନେ ସାଥୀ ହୋଇ କାଟି ସାରିଲେଣି 40 ବର୍ଷର ଜୀବନ। ଦୁଃଖ ଆଉ ଯନ୍ତ୍ରଣା ଏମାନଙ୍କୁ ଅଲଗା କରିପାରିନି। ଏମାନେ ହେଉଛନ୍ତି ଦାଶରଥୀ ସାହୁ ଓ ବିଳାସୀ ସାହୁ, ଦୁହେଁ ସ୍ୱାମୀ ସ୍ତ୍ରୀ। ଦାଶରଥୀଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବାଛରାପାଟଣା ଗାଁ, ଆଉ ବିଳାସୀ ଚନ୍ଦକା ମେଣ୍ଢାଶାଳ ଅଞ୍ଚଳର। ବୈଦିକ ରୀତିରେ 7 ଦିଅଁ 8 କଳସକୁ ସାକ୍ଷୀ ରଖି ପରସ୍ପର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସୁଖର ସଂସାର ଥିଲା ଏମାନଙ୍କର। ହଠାତ୍ ଦୈବ ଦାଉ ସାଧିବା ପରେ ଏମାନଙ୍କ ଜୀବନରେ ଆସିଲା ଝଡ଼। ବିବାହ ଘରର 10 ବର୍ଷ ପରେ ଦାଶରଥୀ ଦୁରାରୋଗ୍ୟରେ ହେଲେ ପୀଡ଼ିତ। ଗାଁ ଗଣ୍ଡା, ଭାଇବନ୍ଧୁ, ସାଙ୍ଗସାଥୀ ସମସ୍ତେ ମୁହଁ ଫେରାଇ ନେଲେ। ଅସହ୍ୟ ହେଲା ଜୀବନଯାପନ। ନିଷ୍ପତ୍ତି ନେଲେ ଘର ଛାଡ଼ି ଚାଲିଯିବେ, ଆଖି ଯୁଆଡ଼େ ପାଇବ। ଆଉ ଠିକ୍ ସେହି ସମୟରେ ସ୍ତ୍ରୀ ବିଳାସୀ ମଧ୍ୟ ଦାଶରଥୀଙ୍କ ସାଙ୍ଗରେ ବାହାରିଲେ। ଯେତେ ବାରଣ କଲେ ମଧ୍ୟ ବିଳାସୀଙ୍କର ଥିଲା ଏକା ଜିଦ୍, ଦାଶରଥୀଙ୍କ ସାଙ୍ଗରେ ଯିବ। ବାସ୍, ସେହିଦିନଠାରୁ ଏ ଦୁଇ ଜଣଙ୍କର ଠିକଣା ପାଲଟିଗଲା ବନ୍ଦର ନଗରୀ ପାରାଦୀପ। କଲୋନୀ ବଜାର ଓ ମନ୍ଦିର ବେଢ଼ାରେ ଖରା, ବର୍ଷା, ଶୀତ କାକରକୁ ସହି ଏମାନେ କରୁଛନ୍ତି ଭିକ୍ଷାବୃତ୍ତି। ଦାଶରଥୀଙ୍କୁ ପ୍ରିୟ ପରିଜନ ସିନା ପର କରିଦେଇଛନ୍ତି, କିନ୍ତୁ ଦୁରାରୋଗ୍ୟ ସତ୍ତ୍ୱେ ବି ତାଙ୍କଠାରୁ ଦୂରେଇ ନାହାନ୍ତି ବିଳାସୀ।
ଆଉ ମୁଁ ଯେତେବେଳେ ବେମାର ହେଲା, ଇଏ ସେମିତି ହେଲା, ସମସ୍ତେ ମୋତେ ଛିଛେକରା ହେଲା ସବୁ କଲେ। ମୁଁ ଛାଡ଼ିକିରି ପଳେଇ ଆସିଲି ଘରୁ। ଆଉ ଆସିକିରି ପାରାଦ୍ୱୀପରେ ଅଛି। ଆଉ ଏ ପାରାଦ୍ୱୀପରେ ରହିଛି ଏମିତି, ଆଉ ଏଇଠି ଭିକ୍ଷାବୃତ୍ତି କରିକିରି ଚଳୁଛି। ଆଉ ମୁଁ ଯେତେବେଳେ ସେ ଯେତେବେଳେ ମୁଁ ପଳେଇ ଆସିବାକୁ ବାହାରିଲି, ସେଠୁ ମୋ ସାଥିରେ ପଳେଇ ଆସିବାକୁ ବାହାରିଲା। ଆଉ କହିଲା, ସେ କହିଲା, ମୁଁ ଆଉ ତେମିତି ଅଛି, ମୁଁ ଯିବି। ଆଉ ମୁଁ ମୋ ସାଥିରେ ସେ ଆସିଲା। ଆଉ କ'ଣ, ଆଉ ମନା କଲେ କ'ଣ ହେବ? ସେ ଆଉ ତ ମାନିଲାନି। ଆଉ ଆଠୁ ବଳିକିରି ସେ ଆଉ ଇଏ ଆଉ ବଳିକିରି ସ୍ନେହ ଆଉ କେଉଁଠି ନାହିଁ। ସେ ମୋତେ ତା ଯୋଗେ ମୁଁ ବର୍ତ୍ତମାନ ବଞ୍ଚିଛି।
ଦୀର୍ଘ ବର୍ଷ ହେବ ସେବା କରି ଚାଲିଛନ୍ତି ବିଳାସୀ। ଏତେ ଦୁଃଖରେ ଥାଇ ବି ନିଜ ପ୍ରେମକୁ ସେ ଅତି ନିକଟରୁ ପାଉଥିବାରୁ ବେଶ୍ ଖୁସି। ପଚାରିଲେ କୁହନ୍ତି, ବାବୁ, ଜମାନା ବଦଳି ଯାଇଛି। ଭଲ ସ୍ୱାମୀ କୋଠା ଘରକୁ ପର କରି ଅନେକ ଛାଡ଼ି ପଳାଉଛନ୍ତି। ଆଜିକାଲିର ଛୁଆ ପ୍ରେମ ଦିବସକୁ ଗୋଲାପ ଫୁଲ, ଚକୋଲେଟ୍, ପାର୍କ ଓ ହୋଟେଲରେ ପାଳନ କରୁଛନ୍ତି। ସେଟା ପ୍ରେମ ନୁହେଁ। ଆମ ପ୍ରେମ ଜନ୍ମ ଜନ୍ମାନ୍ତରର। ଦୈବ ଦାଉ ସାଧିଲା ସତ, କିନ୍ତୁ ଆମକୁ ଅଲଗା କରିପାରିଲାନି। ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମଣିଷ ମୋ ପାଖରେ।
ଆଜିକାଲି ସ୍ତ୍ରୀ ଅଲଗା, ସେତେବେଳେ ଆମ 40 ବର୍ଷ ତଳର ସ୍ତ୍ରୀ ସ୍ୱାମୀ ଅଲଗା। ଆମେ ଛାଡ଼ିବୁ କେଉଁଠୁ? ସେମାନେ ଏଇନା ଆଜି ବାହା ହେଇକି ଆଉ ଜଣଙ୍କ ସାଙ୍ଗେ ଚାଲି ଯାଉଛନ୍ତି। ଏବେ ବି ଗୋଟେ ସେମିତି ହେଇଛି, ଆଜି ବିବାହ ଶାଶୁଘରୁ ଗଲା, ଶାଶୁଘରୁ ଆମ ସେ ଭାଗ୍ୟ ସେମିତି ଆମେ କରିପାରିବୁନି। ଆମେ ସେ ରହିଛୁ, ସେ ରହିଛୁ। ସିଏ ମଲେ ମୁଁ ମରିବି, ମରିବୁ, ସିଏ ବଞ୍ଚିଲେ ମୁଁ ବଞ୍ଚିଛି।
ମୁଁ ଦେଖି ଆସୁଛି ଜଗନ୍ନାଥ ମନ୍ଦିରରେ ଆଉ ସବୁ ମନ୍ଦିରରେ, ସବୁ ଜାଗାରେ, କଲୋନୀରେ ସବୁବେଳେ ଭିକ୍ଷା ମାଗୁଛନ୍ତି ବିଳାସ, ଦାଶରଥୀ ଆଉ ବିଳାସ ଦୁଇ ଜଣ। ଏତେ ତାଙ୍କର ଘନିଷ୍ଠ ଭଲ ପାଇବା ମୁଁ କେଉଁଠି ବି ଦେଖିନି। ସିଏ ତାଙ୍କୁ ବାହାଘର 5 ବର୍ଷ, ବାହାଘର 5 ବର୍ଷ ପରେ ତାଙ୍କୁ କୁଷ୍ଠରୋଗ ହୋଇଗଲା ତାଙ୍କ ସ୍ୱାମୀକି। ତାଙ୍କ ସ୍ତ୍ରୀ କିନ୍ତୁ ତାଙ୍କ ସହିତ ସବୁବେଳେ ଅଛନ୍ତି, କେବେ ଛାଡ଼ିକି ଯାଇନାହାନ୍ତି। ଗାଁରେ ଘୃଣାଭାବ କରିକି ଗାଁରୁ ତଡ଼ିଦେଲେ। ସାଙ୍ଗସାଥିମାନେ ବି ଘୃଣାଭାବ କରି ତାଙ୍କୁ ବି ତାଙ୍କ ସାଙ୍ଗରେ ସାଙ୍ଗ ହେଲେନି, ବସିଲେନି। ତାଙ୍କୁ ଗାଁରୁ ଯେତେବେଳେ ବାଛନ୍ଦ କରିଦେଲେ, ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ନାଇଁ, ମୋ ସ୍ୱାମୀକି ରୋଗ ହେଲେ ବି ସେ ମୋ ସ୍ୱାମୀ, ଯାହା ବି ହେଲେ ତାଙ୍କୁ ତାଙ୍କ ସାଙ୍ଗରେ ସେ ଆସିଲେ। ସେ ଏବେ ଭିକ୍ଷାବୃତ୍ତି କରି ସବୁବେଳେ ଚଳୁଛନ୍ତି, ବହୁତ ଖୁସିରେ ଅଛନ୍ତି ସେମାନେ।
ବାସ୍ତବିକ ଦାଶରଥୀ ବିଳାସୀଙ୍କୁ ଦେଖି ଯୁବ ସମାଜ ପ୍ରେମର ସଂଜ୍ଞା ବୁଝିବା ଦରକାର। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।